ଜଗନ୍ନାଥ ସଂସ୍କୃତି ବିଶ୍ୱବିଦ୍ୟାଳୟରେ ନୂଆ କୂଳପତି ନିଯୁକ୍ତି। ନୂଆ କୂଳପତିଙ୍କୁ ନିଯୁକ୍ତି ଦେଲେ ରାଜ୍ୟପାଳ ଗଣେଶୀ ଲାଲ। ରବୀନ୍ଦ୍ର କୁମାର ପଣ୍ଡାଙ୍କୁ ମିଳିଛି ନିଯୁକ୍ତି। 4 ବର୍ଷ ପାଇଁ ମିଳିଛି ଏହି ନିଯୁକ୍ତି। ପ୍ରଫେସର ପଣ୍ଡା ମହାରାଜ ସାଇଜେରୀୟ ବିଶ୍ୱବିଦ୍ୟାଳୟରେ କାର୍ଯ୍ୟ କରୁଛନ୍ତି। ସେ 45ଟି ପୁସ୍ତକ ରଚନା କରିଛନ୍ତି। ତାଙ୍କ ମାର୍ଗଦର୍ଶନରେ 10 ଜଣ ପିଏଚ୍ଡି ହାସଲ କରିଛନ୍ତି। ପୁଣି ଥରେ କହି ରଖୁଛୁ, ଶ୍ରୀଜଗନ୍ନାଥ ସଂସ୍କୃତି ବିଶ୍ୱବିଦ୍ୟାଳୟରେ ନୂଆ କୂଳପତି ନିଯୁକ୍ତି। ନୂଆ କୂଳପତିଙ୍କୁ ନିଯୁକ୍ତି ଦେଲେ ରାଜ୍ୟପାଳ ଗଣେଶୀ ଲାଲ। ପ୍ରଫେସର ରବୀନ୍ଦ୍ର କୁମାର ପଣ୍ଡାଙ୍କୁ ମିଳୁଛି ନିଯୁକ୍ତି। 4 ବର୍ଷ ପାଇଁ ମିଳିଛି ଏହି ନିଯୁକ୍ତି। ପ୍ରଫେସର ପଣ୍ଡା ମହାରାଜ ସାଇଜେରୀୟ ବିଶ୍ୱବିଦ୍ୟାଳୟରେ କାର୍ଯ୍ୟ କରୁଛନ୍ତି। ସେ 45ଟି ପୁସ୍ତକ ରଚନା କରିଛନ୍ତି। ତାଙ୍କ ମାର୍ଗଦର୍ଶନରେ 10 ଜଣ ପିଏଚ୍ଡି ହାସଲ କରିଛନ୍ତି।